ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ, ଭକ୍ତି ଭାବନା, ସାଧୁବାଣୀ, ବାୟା ଗୀତା ଏହିଭଳି ସବୁ ସମ୍ବନ୍ଧୀୟ ଭିଡ଼ିଓ ନେଇ ଆସିଥାଏ। ଫଳରେ ଆପଣ କିଛି ନୂଆ କଥା ଜାଣିବାକୁ ପାଇଥାନ୍ତି। ଆଜିର ଭିଡ଼ିଓରେ ମୁଁ ଆଣିଛି ଭଗବାନ ଶ୍ରୀକୃଷ୍ଣଙ୍କର ଫଟୋ କେଉଁ ଭଳିଆ ଆଉ କେଉଁ ସ୍ଥାନରେ ରଖିଲେ ଆପଣଙ୍କର ଜୀବନରେ କେବେ ମଧ୍ୟ କୌଣସି ସମସ୍ୟା ଆସିବ ନାହିଁ। ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣ ଚାରି ଯୁଗରେ ବିଦ୍ୟମାନ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଆଉ ସେ ଭଗବାନଙ୍କର ପ୍ରତି ଆମର ଯେଉଁ ଭକ୍ତି ଭଗବାନ ରହିଛି, ତାହା ଯୁଗ ଯୁଗକୁ ହିଁ ରହିଥିବ। ଆଉ ସେଇ ଭଗବାନଙ୍କର ଯଦି ଆଶୀର୍ବାଦ ଆମ ଉପରେ ପଡ଼େ, ତାହେଲେ ଆମ ଜୀବନ ନିଶ୍ଚିତ ଭାବରେ ଆମର ଚଲାପଥ କୁସୁମିତ ହେବ। ତେବେ ଆସନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କର କେଉଁଭଳି ସବୁ ଫଟୋ ଆପଣ ରଖିବେ। ପ୍ରଥମ କଥା ହେଉଛି, ଭଗବାନ ଶ୍ରୀକୃଷ୍ଣଙ୍କର ଯଦି ଆଣ୍ଠୁଆ ଗୋପାଳ ମୂର୍ତ୍ତି ବା ଫଟୋ ରଖୁଛନ୍ତି, ତାହେଲେ ଆପଣଙ୍କର ଯଦି ସନ୍ତାନ ସନ୍ତତି ସମସ୍ୟା ଥିବ ବା ସନ୍ତାନ ସନ୍ତତି ହେଉନଥିବ, ତାହେଲେ ଆପଣଙ୍କର ସନ୍ତାନ ଆସିବାର ଚାନ୍ସ ଏଥିରେ ରହିଥାଏ। ଆଉ ଯଦି ଆପଣ ଆଣ୍ଠୁଆ ଗୋପାଳ ମୂର୍ତ୍ତି ରଖୁଛନ୍ତି, ତାହେଲେ ବହୁତ ବେଟର। ଭଗବାନ ବଂଶୀ ଧରିଥିବାର ଯଦି ଫଟୋ ରଖୁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ବହୁତ ଶୁଭ। ଆଉ ଯଦି କୌଣସି ଘରେ ଯଦି କିଏ ରୋଗଗ୍ରସ୍ତ ହୋଇ ପଡ଼ିଥାଏ, ତାହେଲେ ତାଙ୍କର ଖଟ ବା ବିଛଣା ତଳେ ଏକ ବଇଁଶୀ ରଖିଦିଅନ୍ତୁ। ଏହାଦ୍ୱାରା ମଧ୍ୟ ବହୁତ ଭଲ ଫାଇଦା ହେବ। ଆଉ ରହିଲା, ଆପଣ ଆଉ କେଉଁ ସବୁ ଫଟୋ ରଖିପାରିବେ। କୃଷ୍ଣ ବାସୁଦେବଙ୍କର ଯଦି ଫଟୋ ଆପଣ ରଖୁଛନ୍ତି, ତାହେଲେ ଆପଣଙ୍କର କୌଣସି ମଧ୍ୟ ସମସ୍ୟା ରହେ ନାହିଁ ଆଉ ସମସ୍ୟା ମଧ୍ୟ ଦୂରେଇ ଯାଇଥାଏ। ଭଗବାନ ଶ୍ରୀକୃଷ୍ଣ ଲବଣୀ ଖାଉଥିବାର ଯଦି ଫଟୋ ରଖୁଛନ୍ତି, ତାହେଲେ ଆପଣଙ୍କର କେବେ ବି ଖାଦ୍ୟର ଅଭାବ ରହିନଥାଏ। ଆଉ ମୟୂର ପୁଚ୍ଛ ଥାଇ ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ପୁଚ୍ଛ ଥାଇ ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଫଟୋ ରଖୁଛନ୍ତି, ତାହେଲେ ଆପଣଙ୍କର ଘରେ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ରହିଥାଏ। ଆଉ ଇଏ ଥିଲା ଏକ ଛୋଟିଆ ଭିଡ଼ିଓ, ଭଗବାନ ଶ୍ରୀକୃଷ୍ଣଙ୍କର କ'ଣ ସବୁ ଫଟୋ ରଖିଲେ ଆପଣଙ୍କର ଏଇସବୁ ସମସ୍ୟା ଦୂରେଇ ଯିବ। ତାହେଲେ ଭଗବାନ ଶ୍ରୀକୃଷ୍ଣଙ୍କର ଫଟୋ ନିହାତି ଭାବେ ରଖନ୍ତୁ। ଆଉ ଯଦି ପାରୁଛନ୍ତି, ଘରେ ମୂର୍ତ୍ତି ମଧ୍ୟ ରଖିବା ବହୁତ ଭଲ ଅଟେ। ଫ୍ରେଣ୍ଡସ୍, ଆଗକୁ ଏଇଭଳି ସବୁ ଛୋଟ ଛୋଟ ଭିଡ଼ିଓ ମୁଁ ନିହାତି ଭାବେ ଦେବି। ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ରହୁଛି, ଜୟ ଜଗନ୍ନାଥ।